48 ଘଣ୍ଟା ଡେଡଲାଇନ୍ ସରିବା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। 5 ଦିନ ଲାଗି ଇରାନର ପାୱାର ପ୍ଲାଣ୍ଟ ଓ ଶକ୍ତି ଭିତ୍ତିଭୂମି ଉପରେ ବନ୍ଦ ରହିବ ଆକ୍ରମଣ। 2 ଦିନ ଧରି ଚାଲିଥିଲା ଆଲୋଚନା। ଆକ୍ରମଣ ବନ୍ଦ ଲାଗି ଯୁଦ୍ଧ ବିଭାଗକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। କଥାବାର୍ତ୍ତା ପ୍ରସଙ୍ଗକୁ ଇରାନର ଖଣ୍ଡନ। ଅନ୍ତର୍ଜାତୀୟ ବଜାରରେ ଖସିଲା ତୈଳ ଦର। ସେପଟେ ଇସ୍ରାଏଲ ଉପରେ ହେଜବୁଲାର ହମଲା। ପଶ୍ଚିମ ଏସିଆ ଯୁଦ୍ଧ ଜନଜୀବନକୁ କରିଛି ପ୍ରଭାବିତ। ସୃଷ୍ଟି ହୋଇଛି ଅପ୍ରତ୍ୟାଶିତ ଆହ୍ୱାନ। ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ଫେରିଲେଣି 3,75,000 ଭାରତୀୟ। ଏଲ୍ପିଜି ଯୋଗାଣକୁ ଗୁରୁତ୍ୱ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଜରିଆରେ ସ୍ଥିତି ଉପରେ ରହିଛି ନଜର। କୂଟନୈତିକ ଆଲୋଚନା ଜରିଆରେ ଶାନ୍ତି ପ୍ରତିଷ୍ଠା ଲାଗି ଆହ୍ୱାନ। ପୁଣି ଯୁଦ୍ଧର ବଡ଼ ପ୍ରଭାବ। ସେୟାର ମାର୍କେଟରେ ବ୍ଲଡ ବାଥ୍। ସେନ୍ସେକ୍ସ 1800, ନିଫ୍ଟି 512 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 15 ଲକ୍ଷ କୋଟି ଟଙ୍କା। ଗତ 19 ତାରିଖରେ ବି ବୁଡ଼ି ଯାଇଥିଲା 12 ଲକ୍ଷ କୋଟି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 94 ଟଙ୍କା। ସେପଟେ ପୁଣି ସୁନା 10 ଗ୍ରାମ ପ୍ରତି 8,000, ରୂପା କେଜି ପ୍ରତି କମିଲା 15,000। ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ କରାଯାଉ ରଦ୍ଦ। ବାଚସ୍ପତିଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କଲା କଂଗ୍ରେସ। ବିଧାୟକ ଦଳ ନେତାଙ୍କ ସହ ପିସିସି ସଭାପତି ଭକ୍ତ ଦାସଙ୍କ ଦାବିପତ୍ର ପ୍ରଦାନ। ରାଜ୍ୟସଭା ନିର୍ବାଚନରେ ରମେଶ କରିଥିଲେ କ୍ରସ୍ ଭୋଟିଂ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପିସିସିର କଡ଼ା ଆକ୍ସନ। ପୂର୍ବରୁ ଦଳରୁ କରାଯାଇଥିଲା ସସ୍ପେଣ୍ଡ। ଦଳକୁ ଧୋକା ଦେଲେ 6 ବିଜେଡି ବିଧାୟକ। ଦଳୀୟ ନିଷ୍ପତ୍ତି ବିରୋଧରେ କଲେ କ୍ରସ୍ ଭୋଟିଂ। ଗଣମାଧ୍ୟମରେ ବାରମ୍ବାର ଦେଉଛନ୍ତି ବିଭ୍ରାନ୍ତିକର ବିବୃତ୍ତି। ନିର୍ବାଚନ ମଣ୍ଡଳୀରେ ତେଜିଲାଣି ତୀବ୍ର ଜନ ଅସନ୍ତୋଷ। ବିପୁଳ ଟଙ୍କାରେ ହୋଇଗଲେ ବିକ୍ରି। ପ୍ରେସମିଟ୍ କରି ବର୍ଷିଲା ବିଜୁ ଜନତା ଦଳ। ଅଯଥାରେ ବିଜୁ ଲିଗାସିକୁ ଆଳ କରୁଛନ୍ତି ନିଲମ୍ବିତ ଏମ୍ଏଲ୍ଏ। ଓଡ଼ିଶାର କୋଇଲାରେ ମାଲେମାଲ। ବାହାର ରାଜ୍ୟ ପ୍ରକ୍ରିୟାକରଣ ନ ହୋଇ ଓଡ଼ିଶା ବାହାରକୁ ଯାଉଛି କଞ୍ଚା କୋଇଲା। ରାଜ୍ୟ ହରାଉଛି କୋଟି କୋଟି ରାଜସ୍ୱ। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। କେନ୍ଦ୍ର ସରକାରଙ୍କ ଜବାବ। 27 ଏମ୍ଟିପିଏର ଅତିରିକ୍ତ କୋଇଲା ୱାସେରି କରିବାକୁ ଏମ୍ସିଏଲ୍ର ରହିଛି ଯୋଜନା।